ୟୁଟ୍ୟୁବ୍ ଚ୍ୟାନେଲ ରଫଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ନବମ ଶ୍ରେଣୀ ପିଲା, ତମ ପାଇଁ ଯୋଉ ତମର ଆଗାମୀ ମାସରେ ବା ତମର ମାର୍ଚ୍ଚ ମାସରେ ବୋଧେ ଆନୁଆଲ ଏକ୍ଜାମ ହବ, ସେଇ ଆନୁଆଲ ଏକ୍ଜାମ ପାଇଁ ଚତୁର୍ଭୁଜ ଅନୁଶୀଳନୀ 3A part 4 class IX ଜ୍ୟାମିତି ବିଷୟରେ ମୁଁ କିଛି ଆଲୋଚନା କରିବି। ତାହେଲେ ସେ କୋଶ୍ଚିନ୍ ପିଲେ ଆମର କ'ଣ ଦେଇଛି ଦେଖ। ଆମର କୋଶ୍ଚିନ୍ଟି ଦେଇଛି ପିଲେ ଦେଖ, ସେ କୋଶ୍ଚିନ୍ ନମ୍ବର ହେଲା ଆମେ 6 ନମ୍ବର କତରୁ କରିବା। ନମ୍ବର 6 ପିଲେ, ନମ୍ବର 6 ଅନୁଶୀଳନୀ, ଏଟା ହେଉଛି 3A ଅନୁଶୀଳନୀ ପିଲେ, 3A part 4 video number 6 ଦେଇଛି। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ପରିମାଣ ଓ n+2 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣ ମଧ୍ୟରେ ଅନ୍ତର ହେଲା 9 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣ କେତେ ପିଲେ? ଏନ୍ ସଂଖ୍ୟକ। ତାହେଲେ ଗୋଟିଏ ବହୁଭୁଜର ପିଲେ ଲେଖିବ, ଗୋଟିଏ ବହୁଭୁଜର ବାହୁ ସଂଖ୍ୟା ଏନ୍, ବହୁଭୁଜର ବାହୁ ସଂଖ୍ୟା ପିଲେ କେତେ ହେଲା? ଏନ୍। ସମସ୍ତେ ଲେଖିବ, ବାହୁ ସଂଖ୍ୟା ଦେଇଛି ଏନ୍। ଏକ ବହିସ୍ଥ କୋଣର ପରିମାଣ ସୂତ୍ର ସମସ୍ତେ ଜାଣିଛ। ଗୋଟିଏ ବହିସ୍ଥ କୋଣ ଏସବୁ ଦେଇଛି, ଏକ ବହିସ୍ଥ କୋଣ, ଏକ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ ଏନ୍। ପରିମାଣ କେତେ? 360 degree by n। ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ହେଇଗଲା? ତାପରେ ଆଉ ଗୋଟେ ପଚାରିଛି n+2। ତାହେଲେ ବହୁଭୁଜର ବାହୁ ସଂଖ୍ୟା ଏନ୍, ବହୁଭୁଜର ବାହୁ ସଂଖ୍ୟା n+2। ଆଉ ଗୋଟିଏ ବହୁଭୁଜ ଦେଇଛି, ତେଣୁ ବାହୁ ସଂଖ୍ୟା ହେଲା ପିଲେ କେତେ? n+2। ତେଣୁ ଏକ ବହିସ୍ଥ କୋଣର ପରିମାଣ, ଏକ ବହିସ୍ଥ କୋଣର ପରିମାଣ କେତେ ହବ ପିଲେ? କୋଣର ପରିମାଣ 360 degree by n+2, 360 degree by କେତେ? n+2। ତାପରେ ଏ ଦି ଜଣଙ୍କର ଅନ୍ତରଫଳ ଦେଇଛି 9। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍, ମୁଁ ଏକାଥରେ ପିଲେ ପ୍ରଶ୍ନ ଅନୁସାରେ ଇଏ କରିଦଉଛି, ତମେ କିନ୍ତୁ ଆକୁ ଲେଖିବ ଯେ ଏକ ବହିସ୍ଥ କୋଣର ପରିମାଣ କେତେ। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ 360 ଡିଗ୍ରୀ ବାଇ ଏନ୍ ବିଯୁକ୍ତ 360 degree by n+2 is equal to 9। ସେ କହିଛି ଏଇ ଯୋଉ ବହିସ୍ଥ କୋଣ ଆଉ ଏ ବହୁଭୁଜର ବହିସ୍ଥ କୋଣର ଅନ୍ତର ହଉଛି ପିଲେ କେତେ? 9। ତାପରେ ଦେଖ ଆମେ କେମିତି କରୁଛେ। ତାପରେ ତାକୁ ଇକ୍ୱେସନ କରି ବାହୁ ଗୁଡ଼ିକ ମୂଲ୍ୟ ଆମେ ପାଇବା। ତେଣୁ ଆମେ 360 ଡିଗ୍ରୀ ପିଲେ ନିଶ୍ଚିତ ଭାବେ କମନ ନେବା। 360 ଡିଗ୍ରୀ କମନ ନେଇଗଲେ ଆଉ ରହିଲା କେତେ? ଦେଖ, 360ରେ 1 ବାଇ ଏନ୍ ବିଯୁକ୍ତ 1 by n plus 2 is equal to 9। ପିଲେ ବୁଝିପାରିଲ? ତାହେଲେ 360ଟାକୁ ସେକରେ ନେଇ ହରିଦେବ। ଦେଖ, 1 ବାଇ ଏନ୍ ବିଯୁକ୍ତ 1 by n plus 2 is equal to 9 by 360। ତାହେଲେ ଦେଖ ମୁଁ କେମିତି ଅଙ୍କଟିକୁ କରୁଛି। ତାପରେ ଇକ୍ୱେସନ କରିବ। ଏଟା ଗୋଟେ ଇକ୍ୱେସନ ହେଲା ପିଲେ। ତେଣୁ ୟାକୁ ବିଶ୍ଳେଷଣ ମେଥଡରେ କରୁଛି, ରହି ରହିକି ତମେ ବୁଝିବ ଟିକେ। ତେଣୁ ଲସାଗୁ ହେଲା ପିଲେ n into n plus 2। ତେଣୁ ଲସାଗୁ ଯେତିକି ହେଲା, ଲସାଗୁ ହରରେ ହରିବ, ଏନ୍ ଏନ୍ କଟିଗଲା, ଆଉ ରହିଲା n+2। ଆକୁ n+2ରେ n+2 ହରିଲେ କଟିଗଲା, ବଳି ପଡ଼ିଲା ଏନ୍ ବିଯୁକ୍ତ ଏନ୍ is equal to 9 କେ 9 ଚଉ 36, 40। ତାହେଲେ 1 ବାଇ କେତେ? 40। ଏନ୍ ଏନ୍ କଟିଗଲା। ତାହେଲେ 2 by n into n plus 2 is equal to 1 by 40। ଆକୁ ବଜ୍ର ଗୁଣନ କର, ଏନ୍ କୁ ଆଧରେ ଗୁଣ, n into n plus 2 is equal to 40 ଦୁନେ କେତେ? 80। ତାହେଲେ n square plus 2n minus 80 is equal to 0। ତାହେଲେ n square plus n into 10 ବିଯୁକ୍ତ 8, 10ରୁ 8 ଗଲେ 2, 10 ଅଷ୍ଟା 80, ମାଇନସ୍ 80 is equal to 0। ପିଲାକୁ ମୁଁ ମିଡିଲ ଅର୍ଡର ଫ୍ୟାକ୍ଟରାଇଜେସନରେ ସମାଧାନ କରିଦେଉଛି। ତମେ ମାନେ ଦଶ ମାନେ ଇଏ ଜାଣିଛ, ଦଶମକୁ ଗଲେ ୟାକୁ କ୍ୱାଡ୍ରାଟିକ ଇକ୍ୱେସନ ଫର୍ମ ଗୋଟେ ସୂତ୍ର ଅଛି, ଇଏ ପଢା ହବ। N square plus 10n minus 8n minus 80 is equal to 0। ତାହେଲେ ପିଲେ ଏନ୍ କମନ ନେବା, ଆଉ ରହିଯିବ n plus 10 -8 କମନ୍ ନେବା, ରହିଯିବ n plus 10 is equal to 0। ସେମିତି n plus 10 common ନେବ, ତାହେଲେ କମନ୍ ନେଲେ ଆଉ ରହିଯିବ n minus 8। କେତେ ରହିଯିବ ପିଲେ? N minus 8 is equal to 0। ତାହେଲେ n plus 10 is equal to 0। ତେଣୁ n is equal to -10। ଅସମ୍ଭବ। କ'ଣ ପିଲେ? ଅସମ୍ଭବ। ତାପରେ n minus 8 is equal to 0, n is equal to 8, n is equal to କେତେ? 8। ତେଣୁ ଆମେ ବାହୁ ସଂଖ୍ୟା ପାଇଲେ 8। ବାହୁ ସଂଖ୍ୟା କେତେ ପାଇଲେ? ବାହୁ ସଂଖ୍ୟା n is equal to 8। ସମସ୍ତେ ମନେ ରଖିବ। ତାହେଲେ ସେ ପଚାରିଥିଲା ବହୁଭୁଜର ବାହୁ ସଂଖ୍ୟା କେତେ? ବହୁଭୁଜର ବାହୁ ସଂଖ୍ୟା ହେଲା କେତେ ପିଲେ? 8। ତାପରେ ଆମେ 7 ନମ୍ବରକୁ ଯିବା। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଦେଖ ନମ୍ବର 7, ବହୁତ ଅସୁବିଧା ଭିତରେ ଆମେ ଭିଡ଼ିଓ ଗୁଡ଼ିକୁ ପିଲେ ସୁଟିଂ କରୁଛୁ, ତେଣୁ ତମମାନଙ୍କ ପାଇଁ। ତେଣୁ ତମେମାନେ ଭିଡ଼ିଓଟିକୁ ଠିକ୍ ଉପକାରରେ ଲଗେଇବ, ଅଙ୍କକୁ ବିଶ୍ଳେଷଣ ମେଥଡ଼ରେ କରିବ। ଥରେ ଜାଣିଗଲେ ତାପରେ କୋଉ ଷ୍ଟେପ୍ ଓମିଟ୍ କରିବ, କେତେ କୁଇକ୍ ତମେ ଅଙ୍କ କରିପାରିକି ଆନ୍ସରଟିକୁ ବାହାର କରିବା ଆମର ନିତ୍ୟାନ୍ତ ଜରୁରୀ। ତେଣୁ ସେତିକି କରିଦେଲେ ଯଥେଷ୍ଟ। ତେଣୁ ପ୍ରଥମେ ଅଙ୍କକୁ ଆମେ ଶିଖିବାକୁ ପଡ଼ିବ କେମିତି ଅଙ୍କଟି ହେଇଛି। ତେଣୁ ନମ୍ବର 7 ଯିବା ପିଲେ। ନମ୍ବର 7, ବୁକ୍ ପେଜ୍ ପିଲେ, ବୁକ୍ ପେଜ୍ ହେଉଛି 58। ସମସ୍ତେ ମନେ ରଖିବ ପିଲେ, ବୁକ୍ ପେଜ୍ 58। ତେଣୁ ଏଟା ତମ ବହି ପୁସ୍ତକରୁ ଆମେ କରୁଛୁ, ଅନୁଶୀଳନୀ ଗୁଡ଼ିକ ଆଲୋଚନା କରୁଛୁ। ନମ୍ବର 7, ଗୋଟିଏ ସୁଷମ ବହୁଭୁଜର ଅନ୍ତରସ୍ଥ କୋଣର ପରିମାଣ 120। ତାହେଲେ ଅନ୍ତରସ୍ଥ କୋଣର ପରିମାଣ 120। କୋଣର ପରିମାଣ କେତେ ପିଲେ? 120, 120 ଡିଗ୍ରୀ। ତମେ ଜାଣିଛ ଯେ ଗୋଟିଏ ସୁଷମ ଏକ ଅନ୍ତରସ୍ଥ କୋଣର ପରିମାଣ ସୂତ୍ର ହେଉଛି 2n minus 4 into 90 divided by n, ବା ଆମେ ତାକୁ ସର୍ଟ ଫର୍ମରେ ଲେଖିବା n by 2 into n। ଦେଖ ଏଠି କେମିତି ହେଇଯାଇଛି ଏ ସୂତ୍ରଟି। ମୁଁ ସେଦିନ ତମକୁ ଗୋଟେ ଭୁଲ, ମାନେ ଭୁଲ ତ ହୋଇନଥିଲା, ତମକୁ ବୁଝେଇଥିଲି। ଦେଖ, 2 ବର୍ତ୍ତମାନ କମନ ନବ, ରହିଯିବ n minus 2 into 90 divided by n is equal to 120। ତାହେଲେ n by 2 into 90ରେ 2 ଗୁଣିବ 180। ତେଣୁ n by 2 by n is equal to 120। ଦେଖ, ଏଇ ସୂତ୍ରଟାକୁ ମୁଁ ବିଶ୍ଳେଷଣ କଲି। ତାପରେ ଆମେ ଦେଖିବା 180 n, 180 n minus 360 is equal to 120 n। ତାହେଲେ 180 n ବିଯୁକ୍ତ 120 n is equal to 360। ତାହେଲେ 180ରୁ 120 ଗଲେ 60 n is equal to 360। N is equal to 360 by 60। ଶୂନ ଶୂନ କଟିଗଲେ 636। ଏନ୍ ହେଲା ପିଲେ 6। ତେଣୁ ବହୁଭୁଜର ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା n is equal to 6। ବହୁଭୁଜର ବାହୁ ସଂଖ୍ୟା n is equal to ପିଲେ କେତେ? 6। ସମସ୍ତେ ଦେଖିବ। ତାପରେ ନମ୍ବର 8 ଯିବା ପିଲେ। ମୁଁ ଟିକେ କୁଇକ୍ କରୁଛି, କାରଣ ଭିଡ଼ିଓରେ ଆମେ ଟିକେ ଅଧିକ ନମ୍ବର ଗୁଡ଼ିକ ଇଏ ଆମେ ତମ ପାଇଁ କରିକି ରଖିବୁ। ଦେଖ, ତାପରେ 8 ନମ୍ବରକୁ ଯିବା ପିଲେ। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ସବୁବେଳେ ମୁଁ କହିଛି, ସବୁ ଗୁରୁଜନ ବା ଗୁରୁ ଭାଇମାନଙ୍କୁ, ଶିକ୍ଷକମାନଙ୍କୁ କାହାକୁ ମନରେ ଦୁଃଖ ଦେଲା ଭଳି ଗୋଟେ ଶବ୍ଦ ବି ପିଲେ ପ୍ରୟୋଗ କରିବ ନାହିଁ। ତେଣୁ ଦେଖ, 8 ନମ୍ବର ଦେଇଛି, ନମ୍ବର 8, ନମ୍ବର 8, 8 ନମ୍ବର କ'ଣ ଦେଇଛି ପିଲେ? 8 ନମ୍ବର ଦେଇଛି ଯେ n minus 1 ସଂଖ୍ୟକ ଏବଂ n plus 2 ସଂଖ୍ୟକ ସୁଷମ ବହୁଭୁଜର ବହିସ୍ଥ କୋଣ ଦ୍ୱୟର ଅନ୍ତର 6 ଡିଗ୍ରୀ ହେଲେ n ମାନ 13 ହବ। ତାହେଲେ ପିଲେ, n minus 1 ସଂଖ୍ୟକ ବହୁଭୁଜର ବହିସ୍ଥ କୋଣ, ତାହେଲେ ଲେଖିବ n minus 1 ସଂଖ୍ୟକ ବହୁଭୁଜର, କାହାର ପିଲେ? ବହୁଭୁଜର ତାହେଲେ ବହିସ୍ଥ କୋଣର ପରିମାଣ। ଦେଖ, ବହିସ୍ଥ ଲେଖିବ, ବହିସ୍ଥ କୋଣର ପରିମାଣ କେତେ? କୋଣର ପରିମାଣ ହେଉଛି 360 degree by n minus 1, 360 degree by n minus 1। ତାପରେ n plus 2 ସଂଖ୍ୟକ ସେଇଭଳି ଗାର ମାରି ଦଉଛି, ବହିସ୍ଥ କୋଣର ପରିମାଣ 360 degree by n plus 2। ଏ ଦି ଜଣଙ୍କର ପିଲେ ଅନ୍ତର ଦେଇଛି 6। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ ପିଲେ ଶୂନ୍ୟ ପିଲା ଗୁଡ଼ିକ 360 degree by n minus 1 ବିଯୁକ୍ତ 360 degree by n plus 2। ମୋ କୁନି ପିଲା ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଦେଖିବ, ସେୟାର କରିବ ସାଙ୍ଗମାନଙ୍କୁ। Is equal to ପିଲେ କେତେ? Is equal to କେତେ? 6। କୋଣ ଦ୍ୱୟର ଅନ୍ତର ହେଲା 6। ତାପରେ ମୁଁ 360 ଡିଗ୍ରୀ କମନ ନେଇଗଲି, ଆଉ ରହିବ 1 by n minus 1 ବିଯୁକ୍ତ 1 by n plus 2 is equal to 6। ତାହେଲେ 1 by n minus 1 ବିଯୁକ୍ତ 1 by n plus 2 is equal to 6 by 360, 6 କେ 660। ତାହେଲେ ପିଲେ କେତେ ହେଲା? 1 by n minus 1 ବିଯୁକ୍ତ 1 by n plus 2 is equal to 1 by 60। ଲସାଗୁ ହେଲା ପିଲେ କେତେ? N minus 1 into n plus 2 ଲସାଗୁ ହେଲା। ତାହେଲେ n plus 2 ଆକୁ ଆଦେହରେ ହରିବ n minus 1 n। ମୁଁ ଟିକେ କୁଇକ୍ ମେଥଡ଼ରେ କରିଦେଉଛି ପିଲେ। ତେଣୁ n ମୂଲ୍ୟ ଆମର 13 ବାହାର କରିବା। ତେଣୁ ଆକୁ ଆଦେହରେ ହରିବା। ତାହେଲେ ଆକୁ ଆଦେହରେ ହରିଲେ n minus 1 n minus 1 କଟିଗଲା, n plus 2 ବିଯୁକ୍ତ ଆକୁ ଆଦେହରେ ହରିବା n plus 2 n plus 2 କଟିଯିବ, n minus 1 is equal to 1 by 60। ତାହେଲେ n plus 2 ବିଯୁକ୍ତ n plus 1 divided by ଆକୁ ଗୁଣିବା, n ଗୁଣିବା n plus 2 minus 1 ଗୁଣିବା n plus 2 is equal to 1 by କ'ଣ 60। ତାହେଲେ ପିଲେ n n କଟିଗଲା, 2 1 କେତେ ହେଇଗଲା? 3 divided by n square plus 2n minus n minus 2 is equal to 1 by 60। ତାହେଲେ 3 by n square plus n minus 2 is equal to 1 by 60। ତାପରେ ଆମେ ବଜ୍ର ଗୁଣନ କରିବା। ଦେଖ କ୍ରସ୍ ମଲ୍ଟିପ୍ଲିକେସନ। ତାହେଲେ ବଜ୍ର ଗୁଣନ କେମିତି କରିବା? କୁଇକ୍ ମେଥଡରେ କରିବା। ପିଲାକୁ ନିଶ୍ଚିତ ବୁଝିଥିବ, ଲେଖିଥିବ। ତେଣୁ ଖାତାରେ ଟିକେ ବିଶ୍ଳେଷଣ ସବୁ ଅଙ୍କ କରିବାକୁ ପଡ଼ିବ ପିଲେ। ଗଣିତ ଗୋଟିଏ ଏମିତି ପାଠ, ଖାଲି ପାଟିରେ କହିଦେଲେ, ଭିଡ଼ିଓ ଗୁଡ଼ିକୁ ଦେଖିଦେଲେ 100ରୁ 100 ରହିଯିବନି। ତାକୁ ତମର ରଫ୍ ଖାତା ଭଳି ସାଧା ଖାତାରେ ବାନ୍ଧିବ ଏବଂ ବାରମ୍ବାର ରଫ୍ ଖାତାରେ ପ୍ରାକ୍ଟିସ୍ କରିବ। ଯେତେ ଅଙ୍କ ଦିନକୁ 24 ଘଣ୍ଟାରୁ ମିନିମମ୍ 2-3 ଘଣ୍ଟା ତମେ ଯଦି ଗଣିତ ପ୍ରାକ୍ଟିସ୍ କରିବ, ନିଶ୍ଚିତ 100ରୁ 100 ମାର୍କ ରଖିବ। ତାପରେ ଆର୍ ଦେଖ, ନହେଲେ ଆଉ କୌଣସି ଉପାୟ ପିଲେ ନାହିଁ, ଅଭ୍ୟାସ ବିନା ହେବ ନାହିଁ। ଦେଖ ତାପରେ ଗୁଣିବ n square plus n minus 2 is equal to 3 into 60। ତାହେଲେ n square plus n minus 2 is equal to 180। ତାହେଲେ ପିଲେ n square plus n minus 2 minus 180 is equal to 0। ତାହେଲେ ପିଲେ କେତେ ହେଇଗଲା ଆମର ଇକ୍ୱେସନ୍? ଦେଖ n square plus n plus n square plus n minus 182 is equal to 0। ତାହେଲେ ପିଲେ କେତେ? 14 13 ଦେଖାନି କେତେ ହେଉଛି? 14 3 42, 14 କେ 14, 2 4 4, ହଁ 182 ହେଇଯାଉଛି। ତାହେଲେ n square middle order factorization, ମଝି ପଦ ଭଙ୍ଗା ଉତ୍ପାଦୀକରଣ ମେଥଡରେ ଦ୍ୱିଘାତୀ ସମୀକରଣକୁ ତମେ ସଲ୍ଭ କରୁଛ। କାରଣ ଏଠି ଗୋଟେ କ୍ରିଏଟ୍ ହେଲା ପିଲେ ଦ୍ୱିଘାତୀ ସମୀକରଣ। ଦେଖ ତମେ ଯଦି ସମୀକରଣ ଉପରେ ଷ୍ଟ୍ରଙ୍ଗ, ତାହେଲେ ଗଣିତରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏକଘାତୀ ସମୀକରଣ କରିଛ, ଦ୍ୱିଘାତୀ ସମୀକରଣକୁ କଷିବାକୁ ଟିକେ ଚେଷ୍ଟା କର। ଦ୍ୱିଘାତୀ ସମୀକରଣ ହେବା ପାଇଁ ତମର ମିଡିଲ ଅର୍ଡର ଫାକ୍ଟରାଇଜେସନ ବା ମଝି ପଦ ଭଙ୍ଗା ଉତ୍ପାଦୀକରଣ ଶିଖିବା ନିତ୍ୟାନ୍ତ ଜରୁରୀ ପିଲେ। ତାହେଲେ n into 14 minus 13 minus 182 is equal to 0। ତାହେଲେ n square plus 14 n minus 13 n 182 is equal to 0। N common ନେଲେ n plus 14 minus 13 common ନେଲେ n plus 14 is equal to 0। ତାହେଲେ n plus 14 common ନେଲେ ଆଉ ରହିଯିବ ପିଲେ n minus 13 is equal to 0। ତାହେଲେ n minus ପିଲେ n plus 14 is equal to 0, ଏଇଟା ଅସମ୍ଭବ। କାହିଁକି ଅସମ୍ଭବ ନା ଦେଖ n is equal to minus 14, ତେଣୁ ଏଇଟା ଅସମ୍ଭବ ପିଲେ। ଏଇଟା କ'ଣ ଅସମ୍ଭବ। ତାହେଲେ ସମ୍ଭବ କୋଉଟା ପିଲେ ଦେଖ ନେକ୍ସଟ n minus 13 is equal to 0। ତାହେଲେ ଲେଖିବ n minus 13 is equal to 0। ତାହେଲେ n is equal to 13। ତେଣୁ ବହୁଭୁଜର ବାହୁ ସଂଖ୍ୟା ହେଲା 13। ଦେଖିବ ବହୁଭୁଜର ବାହୁ ସଂଖ୍ୟା କେତେ ପିଲେ?
13। ତାହେଲେ ସମସ୍ତେ ନିଶ୍ଚିତ ଗଣିତକୁ ଆଗକୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ସେଇ ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା, ତମର ସମସ୍ତ ମଙ୍ଗଳ କାମନା କରି। ସାଇଲେନ୍ସ, ସାଇଲେନ୍ସ ଓଭର ମା।